ଗତକାଲି ସନ୍ଧ୍ୟାରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 26ଟି ପଞ୍ଚାୟତ ମଧ୍ୟରୁ 15ଟି ପଞ୍ଚାୟତରେ ବିଭିନ୍ନ ଜାତିର ମହିଳାମାନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଏହି ବ୍ଲକର 6ଟି ପଞ୍ଚାୟତ ଏସ୍ସି ଓ ଏସ୍ଟି ହୋଇଅଛି, ଯାହାକୁ ନେଇ ଏହି ପଞ୍ଚାୟତର ଆଶାୟୀ ପ୍ରାର୍ଥୀମାନେ ହତାଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ବିରୋଧୀ ଗୋଷ୍ଠୀ ଓ ସରକାରୀ ଗୋଷ୍ଠୀର କିଛି ସମର୍ଥକ ଏହାକୁ ଗ୍ରହଣ କରିବାକୁ ନାରାଜ ଥିବା ଶୁଣିବାକୁ ମିଳୁଛି। ଏହା ବିରୋଧରେ କିଛି ପଞ୍ଚାୟତ ଗଞ୍ଜାମ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଗୁଜବ ମିଳୁଛି। ଏଠାରେ ଦେଖିବାକୁ ବାକି ରହିଲା ଏମାନଙ୍କ ଯୁକ୍ତି କେତେ ଗ୍ରହଣଯୋଗ୍ୟ। ତେବେ ଆଶ୍ଚର୍ଯ୍ୟର କଥା, ଯେଉଁ 6ଟି ପଞ୍ଚାୟତରେ ଏସ୍ସି ଏସ୍ଟି ହୋଇଛି, ସେ ପଞ୍ଚାୟତମାନ ନୂଆ କରି ହୋଇଥିବା ଯୋଗୁଁ କ'ଣ ହେବ ଦେଖିବାକୁ ବାକି ରହିଲା। ଏନେଇ ଆମେ ସବୁ ଦଳର ନେତାମାନଙ୍କ ମତାମତ ନେବା ପାଇଁ ଚାହିଁଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।